ଚାଲ, ମୋ ସହିତ ଥାନାକୁ ଚାଲ।
କିନ୍ତୁ ସତ କଥାଟା ହଉଛି।
ସତ କଥା ମୁଁ କହିସାରିଛି ବେଳା, ତମେ କିଛି ବି କହିବନି, ପାଟି ଚୁପ୍ କରି ଏକଦମ ଠିଆ ହବ। ତମକୁ ଏ ଶ୍ରୀଧର ଭାଇର ନିୟମ। ଚାଲନ୍ତୁ ସାର୍, ଆପଣ ମୋତେ ଥାନାକୁ ନେଇ ଚାଲନ୍ତୁ।
କିନ୍ତୁ
ପାଟି ଚୁପ୍ କର କହୁଛି। ଏ ଶ୍ରୀଧର ଭାଇର ନିୟମ କ'ଣ ଏତେ ଛୋଟ ହେଇଗଲା? ଚାଲନ୍ତୁ ସାର୍, ଆପଣ ମୋତେ ଥାନାକୁ ନେଇ ଚାଲନ୍ତୁ।
ଓହୋ, ସିଏ ଯଦି କିଛି କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଅ।
ସାର୍, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ତ ମାନୁଛି, ମୁଁ ମାନୁଛି ମୁଁ ତାଙ୍କ ଭାଇକୁ ମର୍ଡର କରିଛି। ସେ ମୋ ବିରୁଦ୍ଧରେ ମଜବୁତ ପ୍ରମାଣ ଦେବାକୁ ଚାହୁଁଛନ୍ତି।
କିନ୍ତୁ ଏ ମର୍ଡର ପଛରେ କାରଣଟା କ'ଣ?
ସାର୍, ଏଇ ଲୋକଟାର ଭଉଣୀ ବେଳା, ଏଇ ବେଳାକୁ ଦିନେ ମୁଁ ଭଲ ପାଉଥିଲି। ବାହା ହବାକୁ ଚାହୁଁଥିଲି। ମୁଁ ଗୋଟେ ସାମାନ୍ୟ ଟ୍ରକ୍ ଡ୍ରାଇଭର, ମୋ ସହିତ ବାହାଘର କରିବାକୁ ଏ ଲୋକଟା ରାଜି ହେଲାନି। ସେଇଦିନଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ସୁଯୋଗ ଖୋଜି ବସିଥିଲି। ଆଉ ଆଜି ଯେତେବେଳେ ସେ ସୁଯୋଗ ପାଇଲି, ମୁଁ ଛାଡ଼ିଥାନ୍ତି କେମିତି? ଚାଲନ୍ତୁ ସାର୍, ଆପଣ ମୋତେ ଥାନାକୁ ନେଇ ଚାଲନ୍ତୁ।
ଠିକ ଅଛି, ଚାଲ।
ବାପା,
ସିଦ୍ଧ,
ଏ ଘର ପାଇଁ ଆପଣ ଥିଲେ ମୋ ଅମାନତ, ଜାମିନଦାର। ଏ ଖୁନି ଆସାମୀଟା ପାଇଁ ଅମାନତ କି ଜାମିନଦାର ହବାକୁ କେବେ ବି ଚେଷ୍ଟା କରି ମୋ ବାପ ମାର ଠିକଣା ନାହିଁ। ମୋ ବାପା କିଏ ଜାଣିନି, ମୋ ମା କିଏ ଜାଣିନି। ଏ ଘରକୁ ଆସିଲା ପରେ ଭାବିଥିଲି ଆପଣ ହଉଛନ୍ତି ମୋ ବାପା। ୟା ପରେ ମତେ ଜେଲ ହବ କି ଫାଶୀ ହବ ସେ କଥା ଜାଣିନି। ହେଲେ ଜେଲକୁ ଯିବା ଆଗରୁ ଇଚ୍ଛା ହଉଛି ମୋ ବାପାଙ୍କୁ ଗୋଟେ ଦଣ୍ଡବତ କରି।
ଏ ସିଦ୍ଧ, ମୁଁ ବୁଝିପାରୁନି ମୋ କଷିଥିବା ଅଙ୍କ ଗୁଡ଼ାକ ଏମିତି ଭୁଲ ହେଇଯାଉଛି କେମିତି? ତିନିରେ ତିନି ମିଶେଇଲେ ତ ଛଅ ହବା କଥା, ହେଲେ ତିନିରେ ତିନି ମିଶି ପାଞ୍ଚ ହେଇଯାଉଛି କେମିତି? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ସିରିଆ ଭାଇ,
ସାରିଆ, ମନରେ ଗୋଟେ ଅଫସୋସ ରହିଗଲା, ତତେ ଦେଇଥିବା କଥା ମୁଁ ରଖିପାରିଲିନି, ସେଇଥିପାଇଁ ମନ ଦୁଃଖ କରୁଛୁ? ହଁ, ଛି, ଆଲୋ ଭରସାର, ମୋ ଦେଇଥିବା କଥା ରଖିବାକୁ ମୁଁ ଚେଷ୍ଟା କରିବି,
ଭାଇ।
ନିଶ୍ଚୟ ଚେଷ୍ଟା କରିବି। ବେଳା, ଚାହଁ, ମୋ ମୁହଁକୁ ଟିକେ ଚାହଁ। ତମେ।
ହେଉଛ ଏ ଘରର ବୋହୂ, ଏ ଘରର ମାନ ଇଜ୍ଜତକୁ ତମେ ତମ ପଣତ କାନିରେ ଗଣ୍ଠି ପକେଇ ରଖିବ। ମୁଁ ଜାଣିନି ମୋ ଉପରେ ଥିବା ଭୁଲ ଧାରଣା ତମର ଯାଇଛି କି ନାହିଁ, ହେଲେ ଗୋଟାଏ କଥା ମନେ ରଖିବ, ମୋ ବେଳା ଆଖିରୁ ଲୁହ ଝରିବ, ମୋ ବେଳା କଷ୍ଟ ପାଇବ, ଏମିତି କିଛି ବି କାମ ଏ ଶ୍ରୀଧର ଡ୍ରାଇଭର ତା ଜୀବନରେ କରିନି କି କେବେ ବି କରିବନି। ଯାଉଛି, ଯୋଉଦିନ ଶୁଣିବ ଏ ଖୁନି ଆସାମୀଟାକୁ ଫାଶୀ ହେଇଯାଇଛି, ବେଶୀ ନୁହଁ, ମାତ୍ର 10ଟା ଦିନ ଆଇଁଷ ପାଳିବ।
ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ।